ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଖାଲି କୃଷିଭିତ୍ତିକ ପର୍ବ ନୁହେଁ। ଏହି ପର୍ବ ଆମକୁ ପାରିବାରିକ, ସାମାଜିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅନେକ ଶିକ୍ଷା ଦେଇଥାଏ। ଏହି ପର୍ବ କେବେ ଆରମ୍ଭ ହେଲା ତାହା ଅନୁମାନ କରି କୁହାଯାଏ। ତେବେ ନୂଆଖାଇ ଆଦିମ ଯୁଗରୁ ଚାଲି ଆସିଥିବା ଗବେଷକମାନେ ମତ ଦିଅନ୍ତି। ଚଳିତ ନୂଆଖାଇ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିବା ଉପରେ ମାଙ୍କ ନିକଟକୁ ନବାନ୍ନ ପାଇଁ ନୂଆ ଧାନ ମଧ୍ୟ ପହଞ୍ଚି ସାରିଛି। ଆସନ୍ତୁ ରିପୋର୍ଟ ସ୍ପେଶାଲରେ ଆଜି ଦେଖିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂଆଖାଇ ପ୍ରସ୍ତୁତି ଉପରେ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଦେବୀ ପୀଠଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ପହଞ୍ଚି ସାରିଛି ନୂଆ ଧାନ ଏବଂ ନୂଆଖାଇରେ ପ୍ରସ୍ତୁତି ହେବ ମାଆଙ୍କ ପାଇଁ ନବାନ୍ନ ଏବଂ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ।
ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏକତାବଦ୍ଧ ଜୀବନ ଦର୍ଶନର ଶିକ୍ଷା ଦେଉଥିବା ଏହି ନୂଆଖାଇର ପରମ୍ପରା ବହୁ ପୁରୁଣା। ନୂଆଖାଇ ପୂର୍ବରୁ ଘର ସାଜସଜ୍ଜା ସହିତ ପରିବାରର ସମସ୍ତଙ୍କ ପାଇଁ ନୂଆ ଲୁଗା କିଣାଯାଇଥାଏ। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ଏହାକୁ ସପରିବାର ଏକାଠି ବସି ପ୍ରସାଦ ରୂପେ ସେବନ କରିଥାନ୍ତି। ନୂଆଖାଇ ପାଇଁ ଏବେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଜୋରଦାର ପ୍ରସ୍ତୁତି ଚାଲିଛି। ସମ୍ପୂର୍ଣ୍ଣ ମନ୍ଦିରକୁ ନୂତନ ରଙ୍ଗରେ ରଙ୍ଗାଯାଉଛି। ମାଙ୍କ ନିକଟକୁ ନୂତନ ସରିଆ ଧାନ ବଲବସପୁରରୁ ପହଞ୍ଚିଛି। ନୂଆ ଧାନରେ ନୂଆଖାଇରେ ମାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଏଥିପାଇଁ ମୁଖ୍ୟ ପୂଜକଙ୍କ ଘରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନୂଆଖାଇ ପଶ୍ଚିମ ଓଡ଼ିଶାର ଆଦିମ ଅଧିବାସୀଙ୍କ ଦ୍ୱାରା ଆରମ୍ଭ ହୋଇଥିବାର ବିଶ୍ୱାସ ରହିଛି। 1200 ଶତାବ୍ଦୀର ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାକୁ ଚୌହାନ ବଂଶର ରାଜାମାନେ ଆସିବା ପରେ ଏଠି ଆଦିବାସୀ ସଂସ୍କୃତି ଓ ଆର୍ଯ୍ୟ ସଂସ୍କୃତିର ମିଳନ ହୋଇଥିଲା। ଚୌହାନ ରାଜାମାନେ ଏଠିକାର ଆଦିବାସୀଙ୍କ ପ୍ରିୟ ଭାଜନ ହେବା ପାଇଁ ମା ସମଲେଶ୍ୱରୀଙ୍କୁ ନିଜର ଇଷ୍ଟଦେବୀ ରୂପେ ଗ୍ରହଣ କରିଥିଲେ। ଏହାପରେ ନୂଆଖାଇ ପରିମାର୍ଜିତ ରୂପେ ଆସିଥିଲା। ନୂଆଖାଇ ପାଇଁ ମାଙ୍କ ନିକଟକୁ ଆସିଥିବା ଧାନ ବେଶ୍ ମହତ୍ତ୍ୱ ରଖିଥାଏ। ଏହି ଧାନ ପୁରା ଅମଳ ହେବା ପୂର୍ବରୁ ତାକୁ ଜଣେ ବ୍ୟକ୍ତି ମାଙ୍କ ନିକଟକୁ ପ୍ରଥମେ ଆଣିଥାନ୍ତି। କୌଣସି ପଶୁ ପକ୍ଷୀ ଖାଇବା ପୂର୍ବରୁ ଏହି ଧାନ ମାଙ୍କ ନିକଟକୁ ଅଣାଯାଇଥାଏ। ଫଳରେ ମା ପ୍ରଥମେ ନୂଆ ଖାଇଥାନ୍ତି। ଏହାପରେ ସମ୍ବଲପୁରବାସୀ ଏହି ନବାନ୍ନ ଗ୍ରହଣ କରିଥାନ୍ତି। ନୂଆଖାଇକୁ ନେଇ ଏବେଠାରୁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆଖାଇ ଆସିଗଲେ ଯିଏ ଯେଉଁଠି ଥାଉ ସେମାନେ ଘରକୁ ବାହୁଡ଼ିଥାନ୍ତି ନୂଆ ଖାଇବା ପାଇଁ। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଏହି ପର୍ବକୁ ସେମାନେ ଚାହିଁ ବସିଥାନ୍ତି। ନୂଆଖାଇ ଆଉ ଅଳ୍ପ ଦିନ, ଏବେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ହେଲେ ଚଳିତ ବର୍ଷ ମଧ୍ୟ ପ୍ରଶାସନିକ କଟକଣା ରହିଛି। ଏଣୁ ପୂଜକମାନେ କେବଳ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଭକ୍ତମାନଙ୍କୁ ମାଙ୍କ ନବାନ୍ନ ଦିଆଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଙ୍କ ମନରେ କିନ୍ତୁ ଏବେଠୁ ଖୁସି ଦେଖିବାକୁ ମିଳିଲାଣି। ଲୋକେ ଘର ସଫା ସହ ସମସ୍ତ କାର୍ଯ୍ୟ ସମାପ୍ତ କଲେଣି।
ଧାନ ବଲବସପୁରରୁ ଆଣି ଦେଇଛନ୍ ଦାଦା ଗୋଟେ ଘରକେ ଆନିକରି ଧାନ, ଏ ଧାନକେ ଏଇଟା ବାହାର କର୍ମୁ ପୁଆଲରୁ। ତାହାକେ ଛଡ଼େଇକରି ଏଇଟା ଟିକେ ଗରମ କରିଦେମୁ। ଗରମ କରି କରି ଚାଉଳ ବାହାର କର୍ମୁ। ଚାଉଳ ବାହାର କଲା ପରେ ଘି ଦେଇକରି ଭାଜିମୁ। ଭାଜି କରି ଗୁରସ୍, ଗୁଡ଼, ମହୁ ଦେଇକରି ନୂଆ ଇଏ ପ୍ରସ୍ତୁତ କର୍ମୁ।
କ'ଣ କ'ଣ ସବୁ ମାଆଙ୍କ ପାଇଁ ବ୍ୟଞ୍ଜନ ତିଆରି ହେବ?
କ୍ଷୀରି, କାକରା ପିଠା, ବବରା ପିଠା ଆଉ ସାରୁସା ଭୋଗ ଲାଗ୍ସି ମାଆଙ୍କ ଠାରେ।
ନୂତନ ଶସ୍ୟକୁ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ସମର୍ପଣ କରି ପରେ ତାକୁ ପ୍ରସାଦ ଭାବରେ ପାଇବା, ଏଇଟା ହେଉଛି ଗୋଟିଏ ପରମ୍ପରା। ଏହାକୁ ନୂଆଖାଇ ନାଁରେ ଏ ଅଞ୍ଚଳରେ ଆବହମାନ କାଳରୁ ଏ ନୂଆଖାଇ ନାଁରେ ତାକୁ ପାଳନ କରାଯାଉଛି। ଏବଂ ନୂତନ ଶସ୍ୟ କି ନୂତନ ଫଳ ହେଉ କି ନୂତନ ପରିବାଟିଏ ହେଉ, ଯେତେବେଳେ ଆମେ ପ୍ରଥମେ ତାକୁ ଉତ୍ପାଦନ କରୁଛୁ, ପ୍ରଥମେ ଆମେ ଠାକୁରଙ୍କୁ ସମର୍ପଣ କରିବାର ଗୋଟିଏ ବିଧି ଆମ ସମାଜରେ ରହିଛି। ଏଇଟା କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ମଧ୍ୟ ଏ ପରମ୍ପରା ରହିଛି ଯେ ଶସ୍ୟ ପୂଜା, ଶସ୍ୟ ଦେବତାର ପୂଜା ସର୍ବତ୍ର ପାଳନ କରାଯାଇଥାଏ।
ଏ ସରିଆ ଧାନଟା ଆମର ମା ନୂଆ ଲାଗ୍ସି, ଯେନ୍ଟାକି ଗୁର୍ସିଆ ହେଇଥିସି ଆଉ ତୁଲା ହେସି। କାଁ କରି ଯଦି ଏଇଟା ଧାନ ହେଇଗଲା, ଚରେ ଚୋରୁଣ ଅଠା କରିଦେବେ, ଆଉ ଅଠା କଲେ କେନ୍ସି ଦେବେ ଦେବତାକେ ଭୋଗ ନାଇଁ ଲାଗେ। ତ ଏଥିର୍ଲାଗି ଘୁର୍ସିଆ ଥିସି ଆଉ ଏଇଟା ଅନା ହେସି। ତ ଆଜି ଭକ୍ତ କହିଲେ ମଙ୍ଗଳବାର ଦିନ ଯିମି ଆଉ ମାର୍ ଭଲ୍ ଦିନ ବୋଇଲେ, ଆଉ ଏଇଟା ଆଜି ମୋତେ ନୂଆ ଧାନ ଆଣି ଦେଇଛନ୍। ଏଇଟା ଆମର୍ ଘରେ ଧାନକେ ଟିକେ ଭାଜି ଚୋପା ଛଡ଼େଇ ଦେବେ। ଚୋପା ଛଡ଼ା ପରେ ସେ ଚୁରି ଦେବେ ଏଇଟା ଚାଉଲକେ, ତାପରେ ଘି, ଗୁରସ୍, ମହୁ ଦେଇକରି ନୂଆ ଚାଉଳ ତିଆରି କରାହେସି।
ମାଙ୍କ ନିକଟକୁ ଯେନ୍ ସରିଆ ଧାନ ଆସେ, ମା ଆକ୍ଚୁଆଲ ଇ ସରିଆ ଧାନରେ ସନ୍ତୁଷ୍ଟ ହନ୍ ବୋଲିକିରି ଏହାକୁ ନବାନ୍ନ ପାଇଁ ଦିଆଯାଏ।
ଇ ପର୍ବକେ ଆମେ କେବେ ବି ଭୁଲି ନାଇଁ ପାରୁ କି ଇ ପର୍ବକେ କେହି ବି ଭୁଲି ନାଇଁ ପାରନ୍। ଆଉ ଏଟାକେ ହେଥିଲାଗି ଆମେ ସମସ୍ତେ ବହୁତ ନିଆରା ହିସାବରେ ପାଳନ କରସୁଁ। ଆଉ ନୂଆଖାଇ ଆସିଗଲା ବୋଲେ ଗୋଟେ ଜାକ ଜମକ ସମ୍ବଲପୁରରେ ଗୋଟେ ନୂଆ ଜିନିଷର ଉଦ୍ଭାବନ ହେସି, ଆଉ ନୂଆ କିଛି ବିକାଶ କାମ କର୍ମା କି ନୂଆ କିଛି ଜିନିଷ କାମ କର୍ମା ବୋଲି ବି ସିଦ୍ଧାନ୍ତ ନେସୁଁ, ଆଉ ପରିବାରରେ ଆହୁରି ଉନ୍ନତି ହେସି ଆଉ ମାନ ସମ୍ମାନ ବଢ଼ସି।
ଭକ୍ତ ପ୍ରସ୍ତୁତ ରହିଛନ୍ତି, ମା ବି ପ୍ରସ୍ତୁତ ରହିଛନ୍ତି। କେବଳ ଅପେକ୍ଷା ରହିଛି ସେଇ ଶୁଭ ଲଗ୍ନକୁ। ସେ ଶୁଭ ଲଗ୍ନ ଅନୁସାରେ ମାଙ୍କଠାରେ ନବାନ୍ନ ଲାଗି ହେବ। ଏହାପରେ ସାରା ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିବେ।
ସେପଟେ କାହିଁ କେତେ ଦିନରୁ ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳର ଲୋକେ ନୂଆଖାଇ ପର୍ବକୁ ବଡ଼ ଧୁମଧାମରେ ପାଳି ଆସୁଛନ୍ତି। ଏହି ପର୍ବରେ ସେଦିନ ନବାନ୍ନ ଭକ୍ଷଣ ପାଇଁ ବିଭିନ୍ନ ଗଛର ପତ୍ର ବ୍ୟବହାର କରାଯାଇଥାଏ। ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ର ଲଗାଇଥାନ୍ତି ନୂଆଖାଇରେ। ମହୁଲ, କୁରେଇ, ଭଲିଆ ଓ ସର୍ଗି ଭଳି ଅନେକ ଗଛର ପତ୍ରକୁ ଖଲି, ଦନା ଓ ଖୁର୍ଡା କରି ନିଜ ନିଜର ଇଷ୍ଟଦେବୀଙ୍କୁ ଏହି ପତ୍ରରେ ନବାନ୍ନ ଭୋଗ ପ୍ରଥମେ ଅର୍ପଣ କରିଥାନ୍ତି। ଏହି ଦିନ ବ୍ରାହ୍ମଣ, ଗୌଡ଼, କେଉଟ, ଧୋବା, ଭଣ୍ଡାରୀ ଜାତିର ଲୋକମାନେ କୁରେଇ ପତ୍ରରେ ନୂଆ ଖାଇଥାନ୍ତି। ଡୁମ୍ବାଳ ଜାତିର ଲୋକେ ଭଲିଆ ପତ୍ରରେ ନୂଆ ଖାଆନ୍ତି। ଠିକ୍ ସେହିପରି ଚଷା ଜାତିର ଲୋକେ ସର୍ଗି ପତ୍ରରେ, ଭୁଲିଆମାନେ ମହୁଲ ପତ୍ରରେ ନୂଆ ଖାଆନ୍ତି। ନିଜ ନିଜର ଇଷ୍ଟଦେବୀଙ୍କୁ ମଧ୍ୟ ଏହି ପତ୍ରଗୁଡ଼ିକରେ ନବାନ୍ନ ଭୋଗ ଲଗାଇବାର ପରମ୍ପରା ରହିଛି ଆଜିଯାଏ।
ଏଟା ନୂଆଖାଇ ଆଗକେ ଅଛେ। ନୂଆଖାଇ ଖଞ୍ଜା ସବୁ କରୁଛୁଁ, ବିକି ଭାଞ୍ଜି ଆନମୁ, ଆଉ ଆମ ଛୁଆ କୁଟୁମ ଧରିକରି ପତର ଦନା କରୁଛୁଁ, ଆଉ ବିକି ଭାଞ୍ଜି କରି ଆନମୁ ଆଉ ଖାଇମୁ। ହତା ବେଲୁଆ ପତର, କୁରେଇ ପତର ଫେନ୍ ଟିମୁ ଆର୍ ଫେନ୍ ମାର୍କେଟକେ ନେବୁ, ବିକ୍ରି ଭାଞ୍ଜିରି କରମୁ।
ଏଇଟା ଆମେ ଖଲି ଦାନା ଟିପୁଛୁଁ ଗୋ। ଏଇ ନୂଆଖାଇ ବଡ଼ ତିହାର ଆମର ସୋନପୁରରେ ଏଇଟା। ଆରୁ ଏଇଟା କିଏ ମହୁଲ ପତ୍ରେ ଖାଉଛନ୍, କିଏ ସର୍ଗି ପତ୍ରେ ଖାଉଛୁଁ। ଆର୍ ଏଇଟା ଟିପି ଟୁପା କରି ଆମର କୁଟୁମ୍ବ ବସିଆ ସବୁ ନେଇକରି ଏଇଟା ସୋନପୁରରେ ବିକ୍ରି କର୍ମୁ।
ଏଇଟା ଆମେ ପ୍ରକୃତି ସହିତ ଆଦିମ ଅଧିବାସୀ ଠାରୁ ଆରମ୍ଭ କରି ଯେଉଁ ଆବାହମାନ କାଳରୁ ଯାହା ପରମ୍ପରା ସଂସ୍କୃତି ବଜାୟ ରଖିଛନ୍, ତାକେ ନେଇକି ହିଁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ସେମାନେ ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ କରସନ୍। ସେ ଭିତରେ କିଏ ପଲସା ପତ୍ରରେ ଖାଉଛେ ତ କିଏ କୁରେଇ ପତ୍ରରେ ଖାଉଛେ, କିଏ କଦଳୀ ପତ୍ର, କିଏ ବରପତ୍ର ଏବଂ କିଏ ସର୍ଗି ପତ୍ର, ଏମିତି ଭିନ୍ନ ଭିନ୍ନ ପତ୍ରରେ ସମସ୍ତେ ନବାନ୍ନ ଭକ୍ଷଣ କର।
ପ୍ରକୃତରେ ସମସ୍ତଙ୍କର ଚିନ୍ତାଧାରା ପ୍ରକୃତିକୁ ପୂଜା କରିବା, ମଣିଷ ଏବଂ ପ୍ରକୃତିର ସମ୍ପର୍କ ସହିତ ଯୋଡ଼ିବାର ପରମ୍ପରା ହେଉଛି ଏହି ପବିତ୍ର ନୂଆଖାଇ।
ସେପଟେ ନୂଆଖାଇ ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ କୁଚିଣ୍ଡା ଉପଖଣ୍ଡରେ ମରୁଡ଼ିର ପଦଧ୍ୱନି ଯୋଗୁଁ ନୂଆଖାଇ ପର୍ବ ଟିକେ ଫିକା ପଡ଼ିବାର ଆଶଙ୍କା ଉପୁଜିଛି।
ନୂଆଖାଇ ପରବ ପଶ୍ଚିମ ଓଡ଼ିଶାର ଗୋଟେ ବଢ଼େ ତିହାର ହେ। ଇଥି ସମସ୍ତେ ମା ସମଲେଇ ଗୁଡ଼ିକେ ଦର୍ଶନ କରବାର୍ ଲାଗି ଯାଏସନ୍। ଆସିଲା ପରେ ଯେନ୍ ଭୋଗ ଲଗେଇଥିସନ୍, ସେ ନୂଆ ଚାଉଲକେ ଲଗେଇ କରି ଫିର୍ ଆମେ ଘରେ ରାନ୍ଧସୁଁ। ବନ୍ଧୁମାନେ ସବୁ ଘରକେ ଆଏସନ୍, ଏକା ସାଙ୍ଗେ ମିଶିକରି ଆମେମାନେ ହେନେ ଖାଏସୁଁ। ନୂଆ ସମସ୍ତଙ୍କର ମନେ ଆନନ୍ଦ ଉଲ୍ଲାସ ଥିସି ଯେ କେନ୍ତା ତାମାନେ ନୂଆଖାଇ ଆଏବା, ଆମେ ତାକେ ସମସ୍ତେ ଅପେକ୍ଷା କରିକି ରହିଥିସୁଁ।
ଆମର୍ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଆମେ ସମସ୍ତେ ବହୁତ ଖୁସିରେ ସେଟା ପାଳନ କରସୁଁ। ଆମର୍ ଘରର୍ ଇହାଦେ ସାଫ ସୁତରା ସବୁ କରାହଉଛେ। ଘରର୍ ସମସ୍ତେ ଆମର୍ ଯେନ୍ ବାହାରେ ଯେନ୍ ମାନେ ଭାଇମାନେ ରହୁଛନ୍, ସମସ୍ତେ ଆସବେ। ଆମେ ସଭେ ନୂଆଖାଇ ଏକା ସାଙ୍ଗେ ମିଶିକିରି ଖାଇସୁଁ। ଆମର୍ ଏବେ ତ ଲଗନ୍ ବାହାରି ସାରିଲାନ। ତାରପରେ ହେମେ ଦିନେ ଆମେ ସମସ୍ତେ ଆସିକିରି, ଆମର୍ ଗୋଟେ ବହୁତ ବଡ଼ ପରିବାର, ଆମେ ସଭେ 50 ଜଣ ହେଇଯାଏସୁଁ।
ଆମର ଏଇ ମା ସମଲେଶ୍ୱରୀ ମାଙ୍କର ମନ୍ଦିରରେ ନୂଆ ଚାଉଳ, ନୂଆ ଭୋଗ ସେନେ ଆମେ ଲଗାଲା ପରେ, ଲଗେଇ ସାରିଲା ପରେ ଆମର ଏଇ ଅଞ୍ଚଳବାସୀ ଏରିଆ ଯାକର ଆମର କୁଚିଣ୍ଡା ଚକ୍ ଯେତିକି ଦୂର ଅଛି କିମ୍ବା ଜମନକିରା, ଭୋଜପୁର, କେଶେବାହାଲ, କୁସୁମୀ, ଏତ୍କି ଭିତରୁ ଆମର ସମସ୍ତେ ନୂଆଖାଇର ଚାଉଳ ସମସ୍ତେ ଆହରଣ କରସନ୍। ତ ସେ ଦିନଟା ହସି ଖୁସି ଦିନଟେ ଆଉ ସମସ୍ତଙ୍କୁ ଖୁସି ମଜାକ ଲାଗ୍ସି।
ଆଉ ଦିନ କେଇଟା ପରେ ଆସୁଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏଥିପାଇଁ ଏବେ ସବୁଠି ସଜବାଜ। ଆଉ ଏ ନୂଆଖାଇରେ ନୂଆ ହାଣ୍ଡିର ବହୁଳ ବ୍ୟବହାର ହୋଇଥାଏ। ଏଥିପାଇଁ ପ୍ରତ୍ୟେକ କୁମ୍ଭାର ପରିବାରରେ ଏବେ ପ୍ରସ୍ତୁତି ଜୋରସୋରରେ ଲାଗିଛନ୍ତି। ଆଉ ଏଇ ମାଟି ତିଆରି ସାମଗ୍ରୀ ତିଆରି କରି ସେମାନେ ବେଶ 2 ପଇସା ରୋଜଗାର କରୁଛନ୍ତି।
ନୂଆଖାଇ ପାଇଁ ଏବେ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା। ଚାଲିଛି ଶେଷ ପ୍ରସ୍ତୁତି। ନୂଆଖାଇରେ ନୂଆ ଶାଢ଼ୀ ପିନ୍ଧି ବେଶ୍ ଖୁସି ହୋଇଥାନ୍ତି ମହିଳା। କେବଳ ମହିଳାମାନେ ନୁହନ୍ତି, ପୁରୁଷ ବି ପିନ୍ଧିଥାନ୍ତି ସମ୍ବଲପୁରୀ ବସ୍ତ୍ର। ସେପଟେ ମାଟି କାରିଗରମାନଙ୍କୁ ଏବେ ଫୁର୍ସତ ନାହିଁ, କାରଣ ଆଗକୁ ଆସୁଛି ନୂଆଖାଇ। ତେଣୁ ମାଟି ପାତ୍ର ଓ ଦୀପ ପ୍ରସ୍ତୁତିରେ କୁମ୍ଭକାର। ନୂଆ ହାଣ୍ଡିରେ ରାନ୍ଧିବାର ପରମ୍ପରା ରହିଛି। ନୂଆ ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରି ମାଙ୍କୁ ନବାନ୍ନ ଅର୍ପଣ କରାଯାଏ। ସେହିପରି ବନ୍ଧୁବାନ୍ଧବଙ୍କ ଘରକୁ ନୂଆ ହାଣ୍ଡିରେ ଜିନିଷପତ୍ର ତିହାର ପାଇଁ ପଠାଯାଏ।
ଏବେ ନୂଆଖାଇ ସମୟରେ ଆଜ୍ଞା ଆଗରୁ ଟିକେ ହଉଥିଲା, ଏବେ ହେନ୍ତି ଟିକେ ନୂଆଖାଇ ସମୟରେ ଟିକେ ଟିକେ ହଉଛି ଯାହା, ଆଉ ବାକି ସମୟରେ ତ ଆର୍ ହେବାର୍ ନାଇଁ। ଏ ହାଣ୍ଡି ବନଉଛୁଁ, କଳସ ବନଉଛୁଁ, କୁଣ୍ଢି ବନଉଛୁଁ, କଳସ, କୁଣ୍ଢି, ହାଣ୍ଡି ଇ ସବୁ ପ୍ରକାର ବନଉଛୁଁ। ଉମେଶ୍ୱରୀ ମାନେ ଗଲା ବନଉଛୁଁ, ତେଲନି କ୍ଷୀର ସିଝାବାଟା ବି ବନା ହଉଛି।
ବର୍ଷକୁ ଥରେ ଆପଣ ଯିଏ ବି ଷ୍ଟିଲ୍ ଖାଆନ୍ତୁ, ଆପଣ ରସ ଖାଆନ୍ତୁ, କଂସା ଖାଆନ୍ତୁ, ପିତ୍ତଳ ଖାଆନ୍ତୁ, ମାତ୍ର ନୂଆଖାଇରେ ଆପଣଙ୍କ ନୂଆ ହାଣ୍ଡିରେ ରାନ୍ଧିବାଟା ଏବଂ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାଟା ନିହାତି ଦରକାର ଆପଣ। ତେଣୁ ହାଣ୍ଡିର ଚାହିଦା ଯାହା ବି ହଉ ଆପଣଙ୍କର ଚାଲିଛି, ଚାଲିବ ଏବଂ ଚାଲିଥିବ ମଧ୍ୟ।
ଆସୁଛି ନୂଆଖାଇ, ହେଲେ ଚାଷୀ ମନରେ ନାହିଁ ହରସ। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ସାଂଘାତିକ ମରୁଡ଼ି ସ୍ଥିତି, ଯାହାକୁ ନେଇ କାନ୍ଦୁଛି ଚାଷୀ। ନୂଆ ଖାଇବା ପାଇଁ ଚାଷୀ ପାଖରେ ନାହିଁ ନୂଆ ଧାନ।
ତ ଏଇ ବର୍ଷ ଏପରି ଖରା ଆଉ ତାର ସାଙ୍ଗକେ ଲୋକଙ୍କର ଘାରି ଘାରି ପହ୍ଲା ତଲି ଯେନ୍ ପକେଇ ଦେଇଛନ୍, ତଲି ଆର୍ ରୁଇ ନାଇଁ ପାରି। ଆର୍ ଯେନ୍ମାନେ ରୁଇଛନ୍, ସାର ସୁରା ଖତ ସାର ଝିଣ୍ଟି ଦେଲା ପରେ ତାଙ୍କର ଧାନର ବି ଆର୍ କୌଣସି ମର୍ଯ୍ୟାଦା ନାଇଁନ। ଧାନ ମାନେ ମରିକିରି ମାଟି ଫାଟିକିରି ଆଁ କଲାନ। ଗ୍ରୀଷ୍ମ ମାସର ଖରା ଭଳିଆ ଖରା କରୁଛେ। ଏଇ ବର୍ଷ କୌଣସି ନୂଆଖାଇର ଆର୍ ସଉକ ନାଇଁନ।
ଶ୍ରାବଣ ହେଇଯାଇକରି ଭୁଦ ହେଲାନ ବି ମୁଡ଼ା, ସେଥିର୍ଲାଗି ଚାଷୀମାନଙ୍କର ମୁଡ଼ା କାମ ନାହିଁ ଦେବାର। ନୂଆଖାଇରେ କାହାରି ଇଚ୍ଛା ନାହିଁ ନ ବି। ସରକାର ଆମର୍ ଲାଗି କିଛି ମରୁଡ଼ି ଘୋଷଣା କରୁଛେ କି ନାଇଁ କରେ?
60% ଆମର ଯେଉଁଟା ହେବା କଥା ତଳିରୁଆ ଏବଂ 40% ହେବା କଥା ବେଉଷଣ, ସେଥିରୁ 60%ରୁ ବହୁତ କମ୍ ହେଇଛି। ଆଉ ଆମେ ପାଖାପାଖି 8000 ହେକ୍ଟର ଆଫେକ୍ଟେଡ଼ ହେଇଛି ଆମର ଯେଉଁ ମଏଶ୍ଚର ଷ୍ଟ୍ରେସ୍ ବା ଜଳାଭାବ ଯୋଗୁଁ।
ଖାଲି ସେତିକି ନୁହେଁ, ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ସହ ନୂଆଖାଇ ପାଳନ କରିବା ପାଇଁ ବରଗଡ଼ ସହରର 40 ଜଣ ବ୍ୟକ୍ତିଙ୍କୁ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଦିଆଯାଇଛି ନୂଆ ଧାନ, ଚାଉଳ, ଡାଲି, ପନିପରିବା, ନୂଆ ବସ୍ତ୍ର ସହ ନୂଆଖାଇ ଅଢ଼ିଆ ସାମଗ୍ରୀ ପାଇ ଖୁସି ବ୍ୟକ୍ତ କରିଛନ୍ତି ଅସହାୟ ପରିବାର। ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଅସହାୟମାନଙ୍କୁ ନୂଆଖାଇ ଅଢ଼ିଆ ପ୍ରଦାନ କରିଛନ୍ତି।
ଆର୍ ଆମେ ପଶ୍ଚିମ ଓଡ଼ିଶାର ନୂଆ ଟିକେ ଖାଇ ପାରମୁ। ଆଜ୍ଞାମାନେ ଆମକୁ ସବୁ ଦେଇଛନ୍, ଚାଉଳ, ଶାଗ, କପଡ଼ା ଲତା ସବୁ, ଶାଢ଼ୀ କପଡ଼ା ଦେଇଛନ୍। ଆମକୁ ଖୁସି ଲାଗୁଛେ ଆରୁ ବହୁତ ଖୁସି ଥି ନୂଆ ଟିକେ ଖାଇପାରମୁ।
ସବୁ ସାମାନ ଦିଆହେଇଛି, ଚାଉଳ, ମୁଗ ଡାଲି, ଚିନି, ଚାହା, ଚାଉଳ, ଉଇଲ, ପିଆଜ ସବୁ।
ତାକର୍ ଲାଗି ଆମେ ଯେନ୍ ସାମାଜିକ ସଂଗଠନ ମାନେ ଅଛୁଁ, ଆମେ ଇଆଡ଼ୁ ସିଆଡ଼ୁ ଓଡ଼ିଆ ଖଞ୍ଜା ଖଞ୍ଜି କରି କରି ତାହାକୁ ଦେଇଥିସୁଁ। ତାକୁ ଦେବାର୍ ମାନେ ତମେ ବି କାହାକେ ଭରସା ନାଇଁ ରଖବ। ସେଇ ଦିନଟା ତମେ ବି କପଡ଼ା ଟିକେ ପିନ୍ଧି ପାରବ, ମୁଠେ ଖାଇପାରବ ବୋଲି ତାଙ୍କର 8 ଦିନର ଖର୍ଚ୍ଚା ଦେସୁଁ ଆର୍ ବସ୍ତ୍ର ଟିକେ ଦେଇକରି ତାଙ୍କର ଆଶୀର୍ବାଦ ପାଦ ଧରିକରି ଆମେ ଦେଇଛୁ।
ସେପଟେ ନୂଆଖାଇ ପାଇଁ କଳାହାଣ୍ଡି ଜିଲ୍ଲାରେ ଚାଲିଛି ଘରଦ୍ୱାର ଲିପାପୋଛା। ନୂଆ ଖାଇବେ, ସେଥିପାଇଁ କୁଣିଆଙ୍କୁ ମଧ୍ୟ ନିମନ୍ତ୍ରଣ ହେଲାଣି। ପେଟ ପାଟଣା ପାଇଁ ବିଦେଶ ଯାଇଥିବା ଲୋକେ ଘରକୁ ଫେରିବାକୁ ଲାଗିଲେଣି। ଆସନ୍ତା 11 ତାରିଖ ପଞ୍ଚମୀ ତିଥିରେ ଗ୍ରାମଦେବୀ ଓ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନବାନ୍ନ ଅର୍ପଣ ପରେ ପରମ୍ପରା ଅନୁସାରେ ନୂଆ ଖାଇବେ ସମସ୍ତେ।
ପଶ୍ଚିମ ଓଡ଼ିଶାରେ ଧାନ ଅମଳର ପ୍ରଥମରେ ହୁଏ। ଏଇଟା ଟିକେ ଆମର ପରମ୍ପରା ଭିନ୍ନ ରହିଛି ଏବଂ ସାଧାରଣତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ହିଁ ଏଇ ନୂଆଖାଇ ଦେଖିବାକୁ ମିଳିଥାଏ। ଆମ ଅଞ୍ଚଳରେ ତ ସାଧାରଣତଃ ଶାକ୍ତ ପୂଜା ଅଧିକା।
ଯିଏ ଆସିଲେ ସେ କଥା କହୁଛେ, ଯିଏ ଯଦି ଗୋଟେ ପ୍ୟାଣ୍ଟ ସାର୍ଟ କିଣି ଆସୁଛେ କି ଛୁଆ ଲାଗି ଡ୍ରେସ୍ ଗୋଟେ କିଣି ଆସୁଛେ, ସେ ବହୁତ ବିଚାର କରି ନେଉଛେ। ଯେନ୍ ଲୋକର ତାର ବଜେଟ୍ରେ ଆସିବାର ନାହିଁ କିଛି, କଷ୍ଟମର ବି ସେତ୍କି, ତାକୁ ବି ବହୁତ ଆମକେ କନଭିନ୍ସ କରବାର ପଡୁଛେ, ଆଉ ସବୁ ବୁଝି ବି ନାଇଁ ପାରବାର୍।
ଋଷି ପଞ୍ଚମୀରେ ନୂଆଖାଇ ଅଛି। ଆମର ମା ଲଙ୍କେଶ୍ୱରୀଙ୍କର ନବାନ୍ନ ନେଇକରି ତାଙ୍କ ଘରେ ଘରେ ପୂଜା ଅର୍ଚ୍ଚନା କରି କରି ନୂଆ ଖାଇସନ୍। ଆଉ ନୂଆଖାଇରେ କେମିତି ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରୁ କରୋନା ଦୂର ହେଇଯାଉ।
ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏବେ ଘର ଦ୍ୱାରା ଲିପାପୋଛା ଠାରୁ ଆରମ୍ଭ କରି ଲୋକମାନେ ଦୋକାନ ବଜାରରେ କିଣାବିକା ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଘର ଲିପାପୋଛା କରିବାରେ ବ୍ୟସ୍ତ ମହିଳା, ଦେବାଦେବୀଙ୍କ ପୀଠକୁ ସାଜସଜ୍ଜା କରିବାରେ ଲାଗିପଡ଼ିଛନ୍ତି ପୁରୁଷ। ସେହିପରି ଦୋକାନ ବଜାରରେ ମଧ୍ୟ କିଣାବିକା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିବାରେ ଲାଗିଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ଜାକଜମକରେ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାବାସୀ।
ଆଉ କଲର୍ ଫଲର୍ କରଛୁଁ ଘରମାନଙ୍କୁ। ଆଉ ନୂଆଖାଇ ଟାଇମ୍ରେ ଆମେ ନୂଆ ଧାନ ଆଣିକିନା କୁଟିଆରେ କୁଟିକିନା ସେଥିରେ ଆମେ ଲକ୍ଷ୍ମୀ ମାକେ ପୂଜା କରସୁଁ, ଆଉ ଯେନ୍ ପୂର୍ବପୁରୁଷ ମାନେ ଖରାପ ହେଇଗଲେ ତାଙ୍କେ ଅର୍ପଣ କରସୁଁ।
ରାଜଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ତାରାଚାର୍ଯ୍ୟ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ 11 ତାରିଖ ଦିନ ସକାଳ 10 ଘଣ୍ଟା 40 ମିନିଟରୁ 11:40 ମଧ୍ୟେ ନବାନ୍ନ ଖାଇବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କୁଚିଣ୍ଡାରୁ ତନୟ ମହାପାତ୍ର, କଣ୍ଟାମାଳରୁ ଭାର୍ଜନ ପ୍ରଧାନ, ବରଗଡ଼ରୁ ମହେନ୍ଦ୍ର ସାହୁ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ନୂଆପଡ଼ାରୁ କୁନୁ କରୁଆଙ୍କ ସହ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।